ସ୍ମୃତି ନୁହେଁ କେବେ ଭୁଲିବାର, ଭୁଲି ପାରିଲେ ମୁଁ ଲଭନ୍ତି ନିସ୍ତାର। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଏଇ ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଣବ ବାରିକ ଲେଖିଥିବା ଗୋଟିଏ ଗପ। ଗପର ଶୀର୍ଷକ ହେଲା ପଦ୍ମିନୀ। ପଲ୍ଲବୀ ଅନେକ ବେଳରୁ ଖାଇ ପିଇ ଶୋଇଗଲେଣି। ରାତି ବି ଅନେକ ହେଲାଣି। ହେଲେ କାହିଁକି କେଜାଣି ମୋ ଆଖିକୁ ନିଦ ନାହିଁ। ମିଛରେ ପଲ୍ଲବୀଙ୍କୁ କହିଦେଲି ଯେ ମୋର କିଛି ଜରୁରୀ କାମ ଅଛି, ତମେ ଶୋଇପଡ଼, କାମ ସରିଲେ ମୁଁ ଶୋଇଯିବି। ବେଡ଼ରୁମ୍ ପାଖକୁ ଲାଗି ଛୋଟିଆ ଲାଇବ୍ରେରୀ ଭିତରେ ନିଜକୁ ଅନେକ ସମୟରେ ମୁଁ ହଜେଇ ଦିଏ। ଶହ ଶହ ବହିମାନଙ୍କ ଗହଣରେ ରହିବା ପାଇଁ ଖୁବ୍ ଭଲ ଲାଗେ। ଦେହ ଖରାପ ହେଲେ ଯେମିତି ମେଡ଼ିସିନ ଅଛି, ସେମିତି ମନ ଖରାପ ଲାଗିଲେ ଏଇ ବହି ଭିତରେ ହଜେଇ ଦେଲେ କିଛି ସମୟ ପରେ ସବୁ କଷ୍ଟ ଆପେ ଆପେ ଦୂର ହୋଇଯାଏ। ହେଲେ ଆଜି କ'ଣ ପାଇଁ କେଜାଣି ନିଜକୁ ବୁଝିପାରୁନି କି ବୁଝେଇ ବି ପାରୁନି। ବହି ପଢ଼ିବା ପାଇଁ ଟିକିଏ ହେଲେ ବି ଇଚ୍ଛା ନାହିଁ। ଠିକ୍ ଏତିକି ବେଳକୁ ପଦ୍ମିନୀଙ୍କର ମେସେଜ ଆସିଲା, ଦେହ କେମିତି ଅଛି, ମେଡ଼ିସିନ ଖାଇଛ? କି ଉତ୍ତର ଦେବି ହଠାତ୍ କିଛି ଜାଣିପାରିଲିନି। ହଠାତ୍ ପଦ୍ମିନୀଙ୍କର ମେସେଜଟା ଆସିବା ଦେଖି ମନଟା ମୋର ଆନନ୍ଦରେ ଭରିଗଲା। ଛୋଟିଆ ଉତ୍ତରଟିଏ ଲେଖି ପଠେଇଦେଲି, ହଁ ହଁ ମୁଁ ଠିକ୍ ଅଛି। ଅନ୍ୟମନସ୍କ ଥିଲି ତ ଜାଣିପାରିଲିନି କେତେବେଳେ ମୁଣ୍ଡଟା ଯାଇ କ୍ଲାସରୁମ୍ କବାଟରେ ବାଡ଼େଇ ହେଇଗଲା। ମିଛ କୁହନି, ମିଛ କୁହନି, ମୁଁ ଠିକ୍ ଦେଖିଛି। ଦୂରରୁ ମୋତେ ହିଁ ତମେ ଅନେଇ ରହିଥିଲ। କିଏ ଆସୁଥିବାର ଜାଣି ପଛକୁ ବୁଲି ପଡ଼ିଲା ବେଳକୁ ମୁଣ୍ଡଟା କବାଟରେ ବାଡ଼େଇ ହେଇଗଲା। ତମେ କ'ଣ ଆଜି ପର୍ଯ୍ୟନ୍ତ ମୋତେ ଭୁଲି ପାରିନ? ତମେ କ'ଣ ମୋତେ ଭୁଲି ପାରିଛ? ହଁ, ତମେ କ'ଣ ମୋତେ ଭୁଲି ପାରିଛ ନା ଭୁଲି ଯାଇଛ ଆମ କଲେଜ ବେଳର କଥା ସବୁ? ଭୁଲି ପାରିଛ କି? ଭୁଲି ପାରିଛ କି ରାଉରକେଲାରେ ଗୋଟେ କଲେଜରେ ଚାକିରି କରିବା ସମୟର କଥା? ଦୁହେଁ ରାଉରକେଲା ସହର ସହିତ ବେଦବ୍ୟାସ ମନ୍ଦିର, ହନୁମାନ ବାଟିକାକୁ କେତେଥର ଯାଇଛୁ ସେସବୁର ତ ହିସାବ ନାହିଁ। ହଁ ହଁ, ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି। ଭଲ ପାଇବାର ସେଇ ସ୍ମୃତି ସବୁ କଷ୍ଟ ଦିଏ, ଆଉ ଅତୀତକୁ ଜାବୁଡ଼ି ଧରିଲେ ଆଗକୁ ଚାଲିବା ବହୁତ କଷ୍ଟକର ହୋଇପଡ଼େ। ସବୁକିଛି ଭୁଲି ଆଗକୁ ଚାଲୁଛି। ଜାଣିନି ଶେଷଟା କେଉଁଠି। ଦୁଇ ପରିବାର ଆମ ସମ୍ପର୍କ ବିଷୟରେ ଜାଣିବା ପରେ କାହିଁକି କେଜାଣି ମୋ ବାପା ରୋକଠୋକ୍ ଜଣେଇ ଦେଇଥିଲେ ଯେ ଏଇ ବାହାଘରଟା ସମ୍ଭବ ନୁହେଁ। ନୈଷ୍ଠିକ ବ୍ରାହ୍ମଣ ବୋଲି ବାପା ଏଇ ଜାତି ପ୍ରଥାଟାକୁ ନା ଖୁବ୍ ବିଶ୍ୱାସ କରୁଥିଲେ। ବାହାଘର ଯଦି ହେବ ତେବେ ବ୍ରାହ୍ମଣ ଝିଅ ସହିତ ହେବ ବୋଲି ଜଣେଇ ଦେଇଥିଲେ। ରାଉରକେଲାରେ ରହିଲେ କାଳେ କିଛି ଅସୁବିଧା ହେବ ଜାଣିକି ମୋତେ ବାଲେଶ୍ୱରକୁ ବଦଳି କରିଦେବା ପାଇଁ ଚାପ ମଧ୍ୟ ପକାଇଥିଲେ। ତମେ ସେତେବେଳେ PhD କରିବା ପାଇଁ ବୋଧେ ବାହାରକୁ ଯାଇଥିଲ। ମୋର ବାଲେଶ୍ୱର ବଦଳି ହେଇଗଲା। ବାଲେଶ୍ୱରକୁ ଆସିବା ପରେ ତୁମକୁ ଅନେକ ଫୋନ୍ କରିଛି, ଅନେକ ଫୋନ୍ କରିଛି, ଚିଠି ବି ଲେଖିଛି। ହେଲେ ତମେ ଉତ୍ତର ଦିଅନି। ଆଉ ତାପରେ ପଲ୍ଲବୀଙ୍କ ସହିତ ମୋର ବାହାଘର। ଏ ଘଟଣାକୁ 8-10 ବର୍ଷ ବିତିଗଲାଣି। ପ୍ରଥମ ପ୍ରେମକୁ ଭୁଲିବା ଜମାରୁ ବି ସହଜ ନୁହେଁ। ତମେ ଦେଇଥିବା ଚିଠି ସବୁ ଆଜି ବି ସେମିତି ସାଇତା ହେଇ ରହିଅଛି। କେବେ କେବେ ଇଚ୍ଛା ହେଲେ କି ପଲ୍ଲବୀ ନଥିଲା ବେଳେ ସେସବୁ ଚିଠିକୁ ବାହାର କରି ମୁଁ ପଢ଼େ। ଚିଠିର ପ୍ରତ୍ୟେକଟି ଶବ୍ଦ ଭିତରେ ତମକୁ ମୁଁ ଅନୁଭବ କରେ। 2 ମାସ ତଳେ ତମେ ବାଲେଶ୍ୱରକୁ ବଦଳି ହୋଇ ଆସିଲ। ମୁଁ ପ୍ରଥମେ ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଏତେ ପାଖରେ ଥାଇ ମଧ୍ୟ କେବେ ମନ ଖୋଲି କଥା ହେବାର ସୁଯୋଗ ପାଇନି। ଭାବିଥିଲି ତମେ ବାହା ହୋଇ ଖୁବ୍ ଖୁସିରେ ନିଜ ସ୍ୱାମୀ ପରିବାର ସହିତ ଥିବ। ହେଲେ ତମେ ତ ଆଜି ବି ଅବିବାହିତା। ନିଜକୁ ଖୁବ୍ ଦୋଷୀ ଦୋଷୀ ଲାଗେ, ଖୁବ୍ ଦୋଷୀ ଦୋଷୀ ଲାଗେ। କେବଳ ଅନୁତାପ କରିବା ଛଡ଼ା ଆଉ କିଛି ବି ବାଟ ଖୋଜି ପାଏନି। ଜୀବନରେ ଜଣକୁ ମନ ଦେଇ ସାରିବା ପରେ ଆଉ କାହାକୁ ବାହା ହେବା ପାଇଁ ଇଚ୍ଛା ନାହିଁ କି ଆଶା ବି ନାହିଁ। ସେଇ ଭଲ ପାଇବାର ସ୍ମୃତିକୁ ନେଇ ସାରା ଜୀବନ ମୁଁ କାଟିଦେବି। କିନ୍ତୁ ସାରା ଜୀବନ ଏକା ଏକା ବଞ୍ଚିବା ଖୁବ୍ କଷ୍ଟକର। ସବୁ ଇଚ୍ଛା କ'ଣ ପୁରା ହୁଏ? ହଁ, ସବୁ ଇଚ୍ଛା କ'ଣ ପୁରା ହୁଏ? କିଛି ଆଶା, କିଛି ଇଚ୍ଛା ସେମିତି ରହିଯାଏ। ସେ କଷ୍ଟକୁ ଜୀବନର ବ୍ରତ ବୋଲି ଭାବି ନେଇଛି ମୁଁ। ଶୀତୁଆ ରାତିର ବୁନ୍ଦା ବୁନ୍ଦା କାକରର ଆୟୁଷ ସକାଳ ଯାଏଁ କେବଳ। କାକର ବିନ୍ଦୁ ସବୁ ସକାଳର ପ୍ରବଳ ଖରାକୁ କେବେ ସାମ୍ନା କରିପାରେ ନା। ଆଉ ମୋ ଜୀବନ ବି ଠିକ୍ ସେଇ କାକର ବିନ୍ଦୁ ପରି ସକାଳର ଖରା ବାଜିବା ମାତ୍ରେ ମଉଳିଗଲା। ମୋ କଥା ଛାଡ଼, ମୋ କଥା ଛାଡ଼, ହେଲେ ତମେ ତ ବିବାହିତ, ସ୍ତ୍ରୀ ପିଲାଙ୍କ ସହିତ ଖୁସିରେ ସଂସାର କର। ପାରିବ ଯଦି ମୋତେ ନିଜ ମନରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଅ। ତମର ବାକି ଜୀବନଟା ନା ମୋତେ ଆରାମରେ କଟିଯିବ। ରାତି ଅନେକ ହେଲାଣି, ମେଡ଼ିସିନ ଖାଇଛ, ଜଲ୍ଦି ବିଶ୍ରାମ ନେବା କଥା ନା। ଶୋଇପଡ଼, ଶୋଇପଡ଼। ଆଉ କିଛି କହିବା ପୂର୍ବରୁ ପଦ୍ମିନୀ ଅଫଲାଇନ୍ ହେଇଯାଇଥିଲେ। ପଦ୍ମିନୀ କହିଯାଇଥିବା ଏଇ କେଇ ପଦ କଥା ଆଖିରେ ଆଖିଏ ଲୁହ ଭରି ଦେଇଥିଲା। ଶୋଇବା ପାଇଁ ଚେଷ୍ଟା କରିଥିଲି ସତ, ହେଲେ ଆଖିକୁ ନିଦ ନଥିଲା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁମାନେ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ, ଅପେକ୍ଷା ରହିଲି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, take care, good night.
ନମସ୍କାର। କାହାଣୀ ପ୍ରତିଯୋଗିତା। କଣ ଆପଣ ଗପ ଲେଖନ୍ତି କି? 7735768828 ନମ୍ବରରେ ପଠାନ୍ତୁ ଆପଣଙ୍କ ସ୍ୱରଚିତ ଗଳ୍ପ 500 ଶବ୍ଦ ମଧ୍ୟରେ। ଗଳ୍ପଟି ରେଡିଓ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ମଧୁଝରା ରାତି କାର୍ଯ୍ୟକ୍ରମରେ ପ୍ରସାରିତ ହେବା ପରେ ସର୍ବାଧିକ ଭ୍ୟୁଜ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ ଆଧାରରେ ବିଜେତା ଘୋଷଣା କରାଯିବ। ଅବଧି ଜାନୁଆରୀ 1 ଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ। For more updates, stay connected with Radio King.